ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଥାନା ବାବୁଙ୍କ ପାଇଁ ରାସ୍ତାରୋକ। ଆସିକା ଥାନା ଅଧିକାରୀ ସନ୍ତୋଷ କୁମାର ଜେନାଙ୍କ ବଦଳି ବାତିଲ ଦାବିରେ ରାସ୍ତାରୋକ କରାଯାଇଛି। ସହରର ମୁଖ୍ୟ ରାସ୍ତା ଉପରେ ଟାୟାର ଜାଳି ସ୍ଥାନୀୟ ଲୋକମାନେ ରାସ୍ତା ଅବରୋଧ କରିଛନ୍ତି। ଫଳରେ ଆସିକା ଭଞ୍ଜନଗର ମଧ୍ୟରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଥାନା ବାବୁଙ୍କ ବଦଳି ବାତିଲ ନହେଲେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ସହରବାସୀମାନେ ଚେତାବନୀ ଦେଇଛନ୍ତି। ଥାନା ଅଧିକାରୀ ସନ୍ତୋଷ କୁମାର ଜେନା ଯୋଗଦେବା ପରେ ଆସିକା ସହରରେ ଅପରାଧ ନିୟନ୍ତ୍ରଣକୁ ଆସିଥିଲା। 6ରୁ ଅଧିକ ଏନକାଉଣ୍ଟର କରି ଚର୍ଚ୍ଚାକୁ ଆସିଥିଲେ ସନ୍ତୋଷ କୁମାର ଜେନା। ଅନେକ ମାରଣାସ୍ତ୍ର ଜବତ କରିବା ସହିତ ବହୁ ପୁରୁଣା ହତ୍ୟାକାଣ୍ଡର ଖୁଲାସା ମଧ୍ୟ କରିଥିଲେ। ଏମିତିକି ତିତଲି ପରବର୍ତ୍ତୀ ବନ୍ୟା ସମୟରେ ସାଧାରଣ ଲୋକଙ୍କ ସହାୟତା ପାଇଁ ଆଗେଇ ଆସିଥିଲେ ଥାନାବାବୁ। ଦିନ ରାତି ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇ ସେ ସମସ୍ତଙ୍କ ପ୍ରିୟ ପାତ୍ର ହୋଇପାରିଥିଲେ। ଏବେ ତାଙ୍କୁ ରାଉରକେଲାକୁ ବଦଳି କରାଯାଇଥିବା ଜଣାପଡ଼ିବା ପରେ ସହର ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଥାନା ଅଧିକାରୀଙ୍କ ବଦଳି ଦାବିରେ ରାସ୍ତା ଅବରୋଧ କରାଯାଇଛି। ଆସିକା ଥାନା ଅଧିକାରୀ ସନ୍ତୋଷ କୁମାର ଜେନାଙ୍କ ବଦଳି ବାତିଲ ଦାବିରେ ରାସ୍ତାରୋକ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଅଜିତ ଦାସ ଅଛନ୍ତି। ଅଜିତ, ଆମେ ସାଧାରଣତଃ ଦେଖୁ ଥାନା ଅଧିକାରୀଙ୍କ ବଦଳି ଦାବିରେ ରାସ୍ତା ଅବରୋଧ କରାଯାଇଥାଏ, ଅସନ୍ତୋଷ ପ୍ରକାଶ ପାଇଥାଏ, କିନ୍ତୁ ଏପରି ଯେଉଁ ଗଞ୍ଜାମର ଆସିକା ଥାନା ଅଧିକାରୀ ସନ୍ତୋଷ କୁମାର ଜେନାଙ୍କ କ୍ଷେତ୍ରରେ ଦେଖିବା କି ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ତାଙ୍କ ବଦଳି ବାତିଲ ଦାବିରେ ସ୍ଥାନୀୟ ଲୋକମାନେ ରାସ୍ତାରୋକ କରିଛନ୍ତି। କ'ଣ ପୁରା ଅପଡେଟ୍ ରହିଛି, ଲୋକମାନଙ୍କର ଦାବି କ'ଣ ରହିଛି, କ'ଣ ଚାହୁଁଛନ୍ତି ସ୍ଥାନୀୟ ଲୋକମାନେ?
ନିଶ୍ଚିତ ଭାବେ ସ୍ୱାଗତିକା, କୁହାଯାଇପାରିବ ସବୁବେଳେ ପୋଲିସ ମଧ୍ୟ ସଚେତନତା କରିଥାଏ, ଜନସାଧାରଣଙ୍କ ନିଜର ହେବା ପାଇଁ ସବୁବେଳେ ବିଭିନ୍ନ ପ୍ରକାର ବୈଠକ କରିଥାଏ। ତଥାପି ପୋଲିସ ମାନଙ୍କୁ ବିଭିନ୍ନ ଅଞ୍ଚଳରେ ବିରୋଧ କରାଯାଇଥାଏ। ତେବେ ଗଞ୍ଜାମ ଜିଲ୍ଲାର ଅପରାଧୀ ପ୍ରବଣ ଅଞ୍ଚଳ ଭାବେ ଆସିକା ସହର ବେଶ ପରିଚିତ। ଏଠାରେ ମଧ୍ୟ ଅନେକ ଥର ସାଧାରଣ କଥାକୁ ନେଇ ହତ୍ୟାକାଣ୍ଡ ଘଟିଥାଏ। ତେବେ ସନ୍ତୋଷ ଜେନା ଯୋଉ ସମୟରେ ଜଏନ କଲେ, ତାପରେ ଏକ ପ୍ରକାର ଅପରାଧୀ କାର୍ଯ୍ୟକଳାପ ସମ୍ପୂର୍ଣ୍ଣ ଭାବେ ଲୋପ ପାଇଯାଇଥିଲା। ଏମିତିକି 10ରୁ ଅଧିକ କେବଳ ଆସିକା ଥାନା ଇଲାକାରେ ଏନକାଉଣ୍ଟର ହୋଇଥିଲା, 50ରୁ ଅଧିକ ମାଉଜର ଜବତ ହୋଇଥିଲା ଏବଂ ବହୁ ପୁରାତନ ହତ୍ୟାକାଣ୍ଡ ମାନଙ୍କର ସବୁ ପର୍ଦ୍ଦାଫାଶ କରିବାରେ ମଧ୍ୟ ସନ୍ତୋଷ ଜେନା ସକ୍ଷମ ହୋଇଥିଲେ। ଏମିତିକି ତିତଲି ପରର ବନ୍ୟା ପରିସ୍ଥିତିକି ସମ୍ପୂର୍ଣ୍ଣ ଭାବେ ମୁକାବିଲା କରିବାରେ ସକ୍ଷମ ହୋଇଥିଲେ, ଯାହାକୁ ନେଇ ସହରବାସୀ ଏବଂ ଆସିକା ବ୍ଲକରେ ଏକ ପ୍ରକାର ଖୁସିର ଲହରୀ ରହିଥିବା ବେଳେ ଏବେ ପହଞ୍ଚିଥିଲା ଖବର, ଦୁଃଖଦ ଖବର ଯେ ସନ୍ତୋଷ ଜେନାଙ୍କ ରାଉରକେଲା ଅଞ୍ଚଳକୁ ବଦଳି ହୋଇଯାଇଛି। ଏହାପରେ ଲୋକ ମାତିଥିଲେ ଆଉ ରାସ୍ତାରୋକ ଆରମ୍ଭ କରିଥିଲେ। 5ଟି ଜାଗା, ଆସିକାର ମୁଖ୍ୟ ବଜାର, ପଲ୍ଲୀ ଛକ, ବିଜୁ ପଟ୍ଟନାୟକ ଛକରେ ଟାୟାର ଜାଳି ଥାନା ଅଧିକାରୀଙ୍କ ବଦଳିକୁ ବାତିଲ ଦାବିରେ ସେମାନେ ରାସ୍ତା ଉପରେ ବସିଥିବା ମଧ୍ୟ ଜଣାପଡିଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ଗୋଟେ କଥା ସ୍ପଷ୍ଟ କରୁଛି, କିଭଳି ଭାବରେ ଆସିକା ଥାନା ଅଧିକାରୀ ସନ୍ତୋଷ କୁମାର ଜେନା କିଭଳି ପିପୁଲ ଫ୍ରେଣ୍ଡଲି ଥିଲେ ଏଥିରୁ ସ୍ପଷ୍ଟ ହେଉଛି, ଏବଂ ଲୋକମାନଙ୍କ ପାଇଁ ସବୁବେଳେ ସେ ଥିଲେ ବୋଲି ଆଜି ଲୋକମାନେ ତାଙ୍କ ପାଇଁ ତାଙ୍କର ବଦଳି ବାତିଲ ଦାବିରେ ରାସ୍ତାରୋକ କରିଛନ୍ତି। ନିଶ୍ଚିତ ଭାବରେ ସ୍ଥାନୀୟ ଲୋକଙ୍କ ଦାବି ରହିଛି ତାଙ୍କର ତୁରନ୍ତ ବଦଳିକୁ ବାତିଲ କରାଯାଇ ଯାଉ ବୋଲି। ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।